ଅଣ୍ଡା ତରକାରୀ ପାଇଁ କ'ଣ ସବୁ ମସଲା ନେଇଛ କହିଲ?
ଅଣ୍ଡା ତରକାରୀ ପାଇଁ ବେଶୀ ମସଲା ନାହିଁ, ଖାଲି ଆମର
ତମେ ସତିକି ତିଆରି କରିଥିଲ ଏଇଟା ଗାଲୁଆ।
ଅଳ୍ପ ହିଁ ମସଲା ଆମର, ଜଷ୍ଟ ଖାଲି ପିଆଜ, ଟମାଟୋ, ଦରକାର ମସଲା।
ଟମାଟୋ, ଆଉ କଞ୍ଚା ଲଙ୍କା ବି ଗୋଟେ। ଏ ସେଇଟା କମା କମା, ପୁରା ସ୍ଲୋ ଆଣିଛ କ'ଣ?
ହୁଁ।
ଆଉ ଅଣ୍ଡା ସିଝି ଯାଇଛି। ଏସବୁ ମୁଁ ଆଜ୍ଞା କରିଛି। ମାନେ ଆଳୁ ପଡ଼ିଗଲା, ଆଳୁ ଟିକେ ତେଲ ଦେଲନି ଟିକେ ନା।
ହୁଁ,
କୋଲ କଞ୍ଚା ଲଙ୍କା ଆମେ ଏଠି ଗୋଟେ ନେଇଛୁ।
ତ ସେ
ମସଲା ମୁଁ ରେଡ଼ି କରିଦେଇଛି, ସେ କେବଳ ଇଏ କରିବେ। ମୁଁ ତାପରେ ଏଇ ଜାଗାଟାକୁ କ୍ଲିନ୍ କରିବି। ସେ କାମ ସାରନ୍ତୁ, ନହେଲେ ସେ ହେଲେ ଆଳିଆ ମାଳିଆ ବେଶୀ କରିଦେବେ ନା। କହୁନ, ବେଶୀ ଆଳିଆ ମାଳିଆ କରିଦେବ।
କରିଦେଲା କରିଦେଲା ଆଜ୍ଞା। ତ ଆଳୁ ଟିକେ ଭାଜିଦେବା ଟିକେ।
ହୁଁ, ତମେ ଆଜି ବ୍ଲଗ୍ରେ ବହୁତ ଦିନ ପରେ ଆସୁଛ, ମାନେ ଏଇଭଳିଆ ରୂପରେ ଆସିଥିଲ ମଝିରେ ଗୋଟେ ଥର।
ଆଉ
ତ ମିଟିଂ କେତେବେଳେ ଅଛି ଦେଖିଲ? ତମେ ଯାଅ ନହେଲେ ମିଟିଂ ଆଟେଣ୍ଡ କର, ମୁଁ କରିଦେଉଛି।
କରିଦେ, ମୁଁ ଟିକେ କରେ। ଆଳୁ ଟିକେ ଭାଜିବାକୁ ଟାଇମ୍ ଲାଗିବ।
ହୁଁ, ପୁରା କମେଇ ଦିଅ।
ଆଳୁ ଭାଜିବାକୁ ଟାଇମ୍ ଲାଗିବ।
ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ରେସିପି: ପିଆଜ ନେଇଛୁ, ଟମାଟୋ ଗୋଟେ, ଆଉ କଞ୍ଚା ଲଙ୍କା, ଆଉ ଅଦା ରସୁଣ ଛେଚା, ବାସ୍ ଏତିକି।
ବହୁତ।
ଏତିକି ପଡ଼ିକି ହେବ। ଆମର ଆଳୁଟା ଭଜା ହେଇଯାଉ, ତାପରେ ନେକ୍ସଟ ଯାହା ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଅଣ୍ଡା ଛଡ଼ଉଛ? ଅଣ୍ଡା ଛଡ଼ଉଛି ଅଣ୍ଡା। ତେଲ ଆମର ଗରମ ହେଇଯାଇଛି। ଏଠି ଆଳୁ ଭଜା ହେଇଗଲା, ଏଠି ଆଳୁ କଢ଼ା ହେଇଗଲା। ଏବେ କିଚେନ୍ ଆମର ଟିକେ ମୁଁ କ୍ଲିନ୍ ରଖିନି, କାରଣ ଏବେ କାମ ହଉ ଚାଲିଥିଲା, ମାନେ ରୋଷେଇ ଚାଲିଥିଲା। ତ ରୋଷେଇ ସରିଲେ ପୁରା ସଫା ହେବ ଭଲସେ। ଆଉ ସେ ଅଣ୍ଡା ଛଡ଼ଉଛନ୍ତି ଅଣ୍ଡା। ତମକୁ ଅଣ୍ଡା ଭଲ ଲାଗେ? କ'ଣ ନ ଭଲ ଲାଗେ ନା? ଶୁଖୁଆ ଭଲ ଲାଗେ, ଅଣ୍ଡା ଭଲ ଲାଗେ, ଚିକେନ୍ ମଟନ୍ ସବୁ ଭଲ ଲାଗେ ନା?
ସବୁ ନନଭେଜ୍ ଭଲ ଲାଗେ।
ଭଲ ଲାଗେ। ଗାଁ ମାଛ ପୋଖରୀ ଖାଇଛ? ଏବେ ସରି, ଗାଁ ପୋଖରୀ ମାଛ ଖାଇଛ? ମୁଁ ଦୂରେଇକି ଭିଡ଼ିଓ କରିବି।
ସବୁ ଖାଇଛି। ଅଣ୍ଡାକୁ ଜଷ୍ଟ ଟିକେ ଆମେ ଟିକେ କଣା କରିଦେବା ଏଥିରେ।
ହଁ, ନହେଲେ ଫୁଟିବ। ମୁଁ ଫୁଟେ ନା, ଛିଟିକି ଫାଟିଯାଏନି ଅଣ୍ଡା। ଏମିତି ଟିକେ କଣା କରିଦେବେ। ଏଇ ଗୋଟେ ଦିନ ହେଲେ ହେଇଯିବ। ପକଉଛ ବୋଲେ ମୋତେ ଅଣ୍ଡା ଭାଜିବାକୁ ପ୍ରବଳ ଭୟ ଲାଗେ। ତେଲ ପଡ଼ୁଛି କି ଛିଟିକା? ସାବାସ। ଆଜି ତମର ବହୁତ ସୁଟିଂ ହେଇଯାଉଛି, କାହିଁକିନା ତମେ ଆସୁନ। ଯେତେବେଳେ ଆସୁଛ ମୁଁ ତମକୁ ଭଲସେ କରିଦେଉଛି ସୁଟିଂ। ଆମର ଅଣ୍ଡା ଦେଖନ୍ତୁ, ନ ଫୁଟୁ, ମୁଁ ସୁଟିଂ କରିବା ପୂର୍ବରୁ। ବାବା।
ଜଷ୍ଟ ଟିକେ।
ଏବେ ମୁଁ ଆସିଗଲି, ପିଆଜ ଭାଜିବି, କାହିଁକିନା ତାଙ୍କର ମିଟିଂ ଷ୍ଟାର୍ଟ ହେଇଗଲା। ସେ ଖାଲି ବାସ୍ ଟିକେ ଟାଇମ୍ ଦେଲେ। ଯଦି ଆସିବେ, ମିଟିଂ ସରିଗଲା ତ ଆପଣମାନଙ୍କ ସହିତ ପୁଣି ଦେଖା ହେବେ। ତ ଏବେ କ'ଣ ହେଲା ନା, ମୁଁ ଦେଇଦେଉଛି ପିଆଜ। ପିଆଜ ଆଗ ଟିକେ ଭଲସେ ଭାଜି ନେବା। ଇରେ ରେ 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 ରେ, ହେଲେ ଯାଇଥାନ୍ତା। ଏ ପିଆଜ ଭାଜି ହେଇଯାଉ ଭଲସେ, ତାପରେ ଆମେ ବାକି ଯାହା ମସଲା ଆଡ଼୍ କରିବାର ଅଛି କରିବା। ତ ଏବେ ଆମର ପିଆଜ ପୁରା ଭାଜି ଆସିଲାଣି। ଏବେ କ'ଣ କରିବା? କାଟିକି ରଖିଥିବା ଟମାଟୋ ପକେଇ ନେବା, ହେଲା। ଆଉ ଏବେ ତାକୁ ଭଲକିରି ଭାଜି ନେବା।
ଆଉ ଟମାଟୋ ଭାଜି ଆସିଲାଣି। ଏବେ କ'ଣ କରିବା ନା, ସେଥିରେ ଅଦା ରସୁଣ ଆମେ ଯେଉଁ ଛେଚିଛେ ତାକୁ ଟିକେ ଦେଇଦେବା। ମୁଁ ଅଳ୍ପ ଛେଚିଛି, 5-6 ଖୋଲା ରସୁଣ, ଛୋଟିଆ ଅଦାଟିଏ। ଆଉ ଅଦା ରସୁଣର ବାସ୍ନା ତ ବହୁତ ହିଁ ବଢ଼ିଆ ଆସେ। ତାକୁ ଭଲକିରି ଏବେ କଷି ନେବା। ଯାହା ଯାହା ମସଲା ଦରକାର ଆମେ ପକେଇ ନେବା। ଯେମିତିକି ଆମର ଏବେ ଲଙ୍କା ଗୁଣ୍ଡ ଟିକେ ପକେଇ ନେବା, ଅଳ୍ପ ହିଁ ମୁଁ ପକାଉଛି କାହିଁକିନା ରାଗ ହେଇଯିବ। ତାପରେ ଏବେ ଟିକେ ହଳଦୀ ଗୁଣ୍ଡ ପକେଇ ନେଲେ, ତାକୁ ଏବେ ଟିକେ ଭଲ ଭାବରେ ଗୋଳେଇ ଦେବା, କାହିଁକିନା ଗୋଟେ ହାତରେ ଆଜ୍ଞା ମୁଁ ସୁଟିଂ କରୁଛି ଆଉ ଗୋଟେ ହାତରେ ରୋଷେଇ କରୁଛି, ତ ଟିକେ ଅସୁବିଧା ହେଉଛି। ତଥାପି ମସଲାକୁ ଭଲସେ କଷିବା, ସେଥିରେ କିଛି ଅସୁବିଧା ନାହିଁ। ଟିକେ କଷି ହେଇଯାଉ। ତାପରେ ଏବେ କ'ଣ କରିବା, ସବୁ ମସଲା ମୁଁ ଏକାଠି ଦେଇ ନେଉଛି। ଏବେ ଚିକେନ୍ ମସଲା ପକାଇବା, ବାସ୍ ଏତିକି ଚିକେନ୍ ମସଲା। ଆଉ ଟିକେ ହାଲକା ଗରମ ମସଲାଟା କାଢ଼ିଲା ବେଳକୁ ପକାନ୍ତି, ବାକି ମୁଁ ଏକାବେଳେ ପକେଇବି। ଟିକେ ଗରମ ମସଲା ଅଧିକା ପଡ଼ିଗଲା। ଏ ଟିକେ କଷି ହେଉଥାଉ, ମାନେ ଟିକେ ମସଲା କଷି ହେଇଯାଉ, ତାପରେ ପୁଣି ଆମର ବାକି ଅଣ୍ଡା ଆଳୁ ପକେଇକି ତାକୁ ସିଝେଇଦେବା, ମାନେ ତରକାରୀ କରିବା। ମସଲା ଭଲସେ ପୁରା କଷି ହେଇ ଆସିଲାଣି। ଆଉ ଟିକେ ଟିକେ ତେଲ ମାନେ ମସଲା ଛାଡ଼ିଲେ ଜାଣିବେ ଯେ ମସଲାଟି ହେଇଗଲା। ଏଠି ଅଣ୍ଡା ଆଉ ଆମର ଆଳୁ ଭଜା ହେଇଛି, ଏଇ ଦୁଇଟି ପଡ଼ିବ ବାକି, ତାପରେ କଷା ହେବ। ମୁଁ ଏସବୁ କିଛି ବାଟିନି, ଏସବୁ ଛେଚିକି, ମାନେ ଅଦା ରସୁଣ ଛେଚା। ଆଉ ଛେଚା ମସଲାରେ ଆପଣମାନେ କରିବେ, ତାର ଗୋଟେ ଟେଷ୍ଟ ବହୁତ ଅଲଗା ଆସେ, ମାନେ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଅଣ୍ଡା ତରକାରୀ ସରିଲା ପରେ ମୁଁ କିଚେନକୁ କ୍ଲିନ୍ କରିଦେବି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି ଇଭିନିଂରେ। ମାନେ ଏବେ ଯେହେତୁ ଲଞ୍ଚ ମାନେ ଖାଇସାରିଲା ପରେ, ଦ୍ୱିପହର ଖାଇବା ଖାଇସାରିଲା ପରେ ଆହୁରି ବହୁତ ସାରା କାମ ଅଛି, ଟିକେ ସାରିଲା ପରେ ପୁଣି ଦେଖାହେବା ଇଭିନିଂରେ। ନହେଲେ ଯଦି ମୁଁ ତା ଭିତରେ ବି ଭିଡ଼ିଓ କଲି, ଆପଣମାନଙ୍କ ସହିତ ଦେଖାହେବି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ଗୋଟେ କଥା କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ଭିଡ଼ିଓର ସବୁ ନୋଟିଫିକେସନ୍ ଯିବ ଆଉ ଆପଣ ଭିଡ଼ିଓ ପଡ଼ିଲା ମାତ୍ରକେ ଦେଖିପାରିବେ। ତ ଏବେ ଆମର କାମ ହେଉଛି ଅଣ୍ଡା ତରକାରୀଟାକୁ ପୁରା ଆମର ଶେଷ ଯାଏଁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓ। ତ ଚାଲନ୍ତୁ, ମୁଁ କ'ଣ ହେଲାଣି ଆଗକୁ ତାପରେ ଦେଖାଉଛି। ବେଶୀ ଗପିଲେ ଭିଡ଼ିଓ ବେଶୀ ଗପୁଥିବି ମୁଁ ଗପିଲେ ମୁଁ ଜାଣିପାରିବିନି କେତେ ଗପିଦେବି ଆପଣମାନଙ୍କ ସହିତ। ତ ଚାଲିଲେ ଦେଖିବା ଆପଣମାନଙ୍କ ସହିତ ପୁଣି ଆମର ଅଣ୍ଡା ତରକାରୀ କ'ଣ। ତ ଏଠି ଦେଖନ୍ତୁ, ମସଲାଟା ଭଲସେ କଷି ହେଇଗଲାଣି, ତଳ ଟିକେ ଲାଗି ଆସିଲାଣି, ତଥାପି ଚଳିବ। ଆଳୁଟା ପକେଇ ଦେଉଛି ଏଥିପାଇଁ, ଏଇ ଆଳୁଟା ଟିକେ ଟାଇମ୍ ନେଉଛି ସିଝିବା ପାଇଁ, ତ ଆଳୁ ପକେଇଦେବି। ଆଉ ମୁଁ ଲୁଣଟା ପଛରେ ଆଡ଼୍ କରିବି ତରକାରୀରେ। ଆଉ ମୋ ସ୍ୱାମୀଙ୍କର, ମାନେ ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ହେଲେ ଆଜି ଆଉ ତାଙ୍କର ମାନେ ଫରମାଇଶ ଥିଲା କି ମୁଁ ଅଣ୍ଡା ତରକାରୀ କରେ। କହିଲେ କି ଆଜି ଅଣ୍ଡା ତରକାରୀ ଖାଇବାକୁ ଇଚ୍ଛା ହେଉଛି, ଆଉ ସେଥିପାଇଁ ଅଣ୍ଡା ତରକାରୀ ଆମର ଘରେ ଆଜି ହେଲା। ମୁଁ ଏଥିପାଇଁ କରେ, ତାଙ୍କୁ ଯାହା ପସନ୍ଦ ମୋତେ ବନେଇକି ଦେବାକୁ ତାଙ୍କୁ ଭଲ ଲାଗେ। ଆଉ କେତେବେଳେ ଯଦି ନ ବନେଇ ବି ପାରିଲି, ଯଦି ବି ତାଙ୍କର ଇଚ୍ଛା ହେଇଥିବ, ମୁଁ ଯେତେବେଳେ ମୋତେ ସୁବିଧା ହୁଏ ମୁଁ ବନେଇକି ଦିଏ। ତ କାହିଁକିନା ତାଙ୍କ ଖାଇବାଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମାନେ ସେ ଯାହା ବି ପସନ୍ଦ କରିବେ ମୁଁ ତାଙ୍କୁ ବନେଇକି ଦେବା ପାଇଁ ମୋତେ ସେଇଟା ଖୁସି ମଧ୍ୟ ଲାଗେ। ଆଉ ଏଇଟା କହିବି, ଆଉ ଆପଣମାନଙ୍କୁ କ'ଣ ଆଉ କହିବି? ଆପଣମାନଙ୍କ ସହିତ ତ ଏମିତି ଭିଡ଼ିଓ ଚାଲିବ, ଡେଲି ବ୍ଲଗ୍ ତ କରୁଛି, କରିବି ସବୁଦିନ ପାଇଁ। ଆପଣମାନେ ଯେତିକି ଯିଏ ଦେଖୁଛନ୍ତି ଦେଖନ୍ତୁ, ଭଲ ପାଇବା ଆପଣମାନଙ୍କଠୁ ସେୟା ଆଶା ରହିବ କି ଅଧିକା ଅଧିକା ଭଲ ପାଇବା ମିଳିବ। ତ ଚାଲନ୍ତୁ ଦେଖିବା କ'ଣ ହେଲା ତରକାରୀ ଆମର। ଏଠି ଆଳୁ ଟିକେ କଷି ଆସିଲାଣି ମୋତେ, ମୁଁ ଭାବୁଛି ଅଣ୍ଡାଟାକୁ ବି ପକେଇଦେବା। ପକେଇକି ତାକୁ ବି ମସଲା ସହିତ କଷି ନେବା। ତାପରେ ଲୁଣ ପକେଇ ପାଣି ଟିକେ ଦେଇକି ବସେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବେ, ଆପଣ ଯେତିକି ଲୁଣ ଖାଆନ୍ତି ସେଇ ଅନୁସାରେ ଲୁଣ ପକେଇବେ। ବାସ୍, ଏତିକି ଲୁଣ ଆମର ହେଇଯିବ, କାହିଁକିନା ଟିକେ ଝୋଳ ଝୋଳ ରହିବ ତ ଲୁଣ ଟିକେ ପଡ଼ିଲେ ଭଲ ଲାଗିବ। ଦେଖନ୍ତୁ, କଲର୍ ବି କେତେ ବଢ଼ିଆ ଆସିଛି ତରକାରୀର। ଦେଇଦେଲି ଯେତିକି ପାଣି ଦରକାର। ଏବେ କ'ଣ କରିବା, କିଛି ଟାଇମ୍ ଛାଡ଼ିଦେବା, ଯେହେତୁ ଆଳୁଟା ଟିକେ ସିଝିବ। ଆପଣ ଚାହିଁଲେ ଘୋଡ଼େଇ ପାରିବେ, ନହେଲେ ଏମିତି ବି ଛାଡ଼ିଦେବେ। ମୁଁ ବାହାରେ ଏମିତି ଖୋଲାରେ ରଖିଦେଉଛି, ଘୋଡ଼େଇବିନି ତ, କାହିଁକିନା ଜଲ୍ଦି ହିଁ ସିଝିଯିବ, ଟାଇମ୍ ଏତେ ନେବନି। ତ ସିଝିଯାଉ, ତରକାରୀ ହେଇସାରୁ। ଆପଣମାନଙ୍କୁ ତରକାରୀର କଲର୍ ଆପଣ ଦେଖିପାରୁଥିବେ। ଟିକେ ମସଲା ଯଦି ଆପଣମାନେ ବହୁତ ସମୟ କଷିବେ, ତାହେଲେ ତରକାରୀର କଲର୍ଟା ଆପେ ଆପେ ଆସିଯିବ। ତମେ କ'ଣ ଭାତ ବାଢ଼ିବାକୁ ପଳେଇ ଆସିଲ? ତରକାରୀ ବେଳକୁ ଅଧାରୁ କୁଆଡ଼େ ପଳେଇଲ? ତରକାରୀ ଅଧାରୁ କୁଆଡ଼େ ପଳେଇଲ?
ତରକାରୀ ଅଧାରୁ ପଳେଇଲି, ତମେ ଟିକେ କଲ ବସି ଆଉ।
ମୁଁ କଲି?
କର।
ହଁ, ଦେଖନ୍ତୁ, ତରକାରୀଟି ଆମର ପ୍ରସ୍ତୁତ ହେଇଯାଇଛି। ଭାତ ପକେଇ ଦେଇଛି ଭାତରେ ନା? ମୁଁ ଏଇଟା ସବୁ ସଫା କରିଦେଇଛି। ସେ ଆସିକି ଟିକେ ଅସନା କରିଦେଲେ, ତଥାପି କରିବାକୁ ପଡ଼ିବ ପୁଣି ପରେ। ଗ୍ୟାସ୍ ଫ୍ୟାସ୍ ପୋଛା ହେଇନି, ଖାଲି ତଳଟା ଏଗୁଡ଼ାକ ସଫା କରିଦେଲି। ସାଇଡ଼୍ରେ ନେଇଯା, ଗିନାରେ ନେବନି? ମୋତେ ଗୋଟେ ଅଣ୍ଡା ଦେବ।
ଦୁଇଟା ଅଣ୍ଡା।
ନା, ମୁଁ ଦୁଇଟା ଖାଇବିନି, ଗୋଟେ ଖାଇବି ଅଣ୍ଡା। ନା ନା, ଗୋଟେ ଅଣ୍ଡା ଖାଇବି, ତମେ ଦୁଇଟା ଖାଅ। ଚାହିଁଲ, ହସିଲ, ହସିଦେ। ଗୀତଟେ ନାହିଁ ଗୋଟେ? ସେତିକି ଥାଉ, ମୋତେ ଏତେ ଆଉ ଦିଅନି। ଆଚାର ଖାଇବ? ପିଆଜ ଖାଇବ? କିଛି ଖାଇବନି? ଏଠି ଖାଇବ? ହଉ, କାମ କରି କରି ଖାଇବ। ହଉ, ତମେ ଖାଅ। ଆଚାର ଟିକେ, ପିଆଜ ଟିକେ, କ'ଣ ଦରକାର? ପାଣି?
ନା, କିଛି ଦରକାର ନାହିଁ।
କେମିତି ଖାଇଦେବ? ପାଣି ତ ତମେ ପିଉନ ଆଉ। ହଉ ରୁହ, ମୁଁ ଦେଉଛି। ଆମେ ସାଙ୍ଗମାନେ ଆମେ ଖାଇକି ଆପଣମାନଙ୍କ ସହିତ କଥା ହେଉଛୁ। ଖାଇଦେବା, ଭୋକ ବି ବହୁତ ଜୋର ଲାଗିଲାଣି। ଆଉ ଖାଇକି ମୁଁ ଯଦି ହେବ ଇଭିନିଂରେ ଆପଣମାନଙ୍କ ସହିତ କଥା ହେବି, ତାପରେ ପୁଣି ବ୍ଲଗ୍ ଏଡ଼ିଟିଂ କରିକି ପକେଇଦେବି। ଆପଣମାନେ ଇଭିନିଂରେ ମାନେ ସେଇ 4ଟା 4:30 ସୁଦ୍ଧା ପୁଣି ଆସିବି, ପୁଣି ଭିଡ଼ିଓ କରିବି, ପୁଣି ଆପଣମାନଙ୍କ ସହିତ କଥା ହେଇକି ପୁଣି ତାପରେ ଭିଡ଼ିଓ ସନ୍ଧ୍ୟାରେ ପଡ଼ିବ। କାହିଁକିନା ମୁଁ ଏବେ ଦିନବେଳା ମୋତେ ସମୟ ନାହିଁ, ସନ୍ଧ୍ୟାରେ ସେଥିପାଇଁ ମୁଁ ଏଇ ଟାଇମ୍ରେ ଆଜି ଟିକେ ଫ୍ରି ଥିଲି, ଆଜି ଟିକେ କରିଦେଲି ଭିଡ଼ିଓ, ଯେହେତୁ ରୋଷେଇ କରିବାର ଥିଲା। ତାପରେ ଏବେ ପୁଣି ଖାଇକି ପୁଣି ଭିଡ଼ିଓ ଟିକେ କାମ ଅଛି, ସାରିକି ପୁଣି ଭିଡ଼ିଓ କରିକି ଆପଣମାନଙ୍କ ସହିତ ପୁଣି ଭିଡ଼ିଓ ଏଡ଼ିଟିଂ କରିକି ସାଙ୍ଗେ ସାଙ୍ଗେ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଯେଉଁ ଚ୍ୟାନେଲରେ ନୂଆ ଥିବେ ନିହାତି ଭାବରେ କରିବେ, ପରିଶ୍ରମର ମୂଲ୍ୟ ନିହାତି ଭାବରେ ରଖିବେ। ତ ମୁଁ କହିଥିଲି ନା ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବା, ପୁଣି କଥା ହେବା। ତ ଏବେ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ବଢ଼ିଆ ଜିନିଷ ମାନେ ମୁଁ ଗୋଟେ ଅନଲାଇନ୍ ସପିଂ ଯେଉଁ କରେ, ଆପଣମାନେ ଜାଣିଥିବେ, ବହୁତ ଥର ମୁଁ ମୋ ଭିଡ଼ିଓରେ ସେୟାର ମଧ୍ୟ କରିଛି କି ମୁଁ ମିଶୋରୁ ଅନଲାଇନ୍ ସପିଂ କରେ। ମୋର ଯାହା ବି ଦରକାର ହୁଏ ମୁଁ ସେଥିରୁ ମଗାଏ। ସେଥିରେ ପ୍ରାଇସ୍ ବି ପୁରା ବହୁତ ମାନେ ଆପଣଙ୍କ ଠିକ୍ଠାକ୍ ପ୍ରାଇସ୍ ଥାଏ। ତ ମୁଁ ଅନଲାଇନ୍ ସପିଂ କରେ ବହୁତ, ମୋର ସବୁ ଜିନିଷ ମୁଁ ଅନଲାଇନ୍ ହିଁ ମଗାଏ। ଡ୍ରେସ୍ଠୁ ଆରମ୍ଭ କରି ଚପଲ ଫପଲ ଯାହା ମୋର ଦରକାରୀ ଜିନିଷ ମୁଁ ସବୁ ଅନଲାଇନ୍ ମଗାଏ। ବେଶୀ ମୁଁ ବାହାରେ କିଣେନି ଯାଇକି, ମୁଁ ମଗେଇଦିଏ ଅନଲାଇନ୍। ମୋତେ ଅନଲାଇନ୍ଟା ମୋତେ ମାନେ ଅନଲାଇନ୍ ସପିଂଟା ମୋତେ ସୁବିଧା ମୋତେ ଲାଗେ କି ଘରେ ବସ, ଯାହା ଜିନିଷ ପସନ୍ଦ ଆସୁଛି ତାକୁ ମଗାଅ। ବହୁତ ଜଣ ଭାବନ୍ତି ମିଶୋରେ ଭଲ ଜିନିଷ ମିଳୁନଥିବ, ବାକି ମୁଁ କହିପାରିବିନି କାହାର କେଉଁ ଭଳିଆ ପସନ୍ଦ, କିନ୍ତୁ ମୁଁ ଆଜି ଯାଏଁ ଯାହା ବି ମଗେଇଛି, ସରି, ଆଜି ଯାଏଁ ମୁଁ ଯାହା ବି ମଗେଇଛି ମୋର କିଛି ବି ଜିନିଷ ଖରାପ ଆସିନି। ଡ୍ରେସ୍ ହଉ, ବେଡ଼ସିଟ୍ ହଉ, ଆଙ୍କ ପାଇଁ ବି ମୁଁ ଡ୍ରେସ୍ ମଗାଏ, ଘରର ଛୋଟ ମୋଟ ଜିନିଷ ଯାହା ବି ମଗେଇଛି ମୋର ସବୁବେଳେ ଭଲ ଜିନିଷ ଆସିଛି। ଆଉ ପ୍ରାଇସ୍ ବି ବହୁତ ମାନେ କମ୍ ଥାଏ, ମାନେ ବେଶୀ ପ୍ରାଇସ୍ ନଥାଏ, ଆଉ ଯାହାଦ୍ୱାରା କି କ'ଣ ସୁବିଧା ହୁଏ, ଇଚ୍ଛା ହେବ କି ହଁ ଆଗକୁ ଆଉ ଗୋଟେ କିଣିଲେ ପରେ ଆଉ ଗୋଟେ କିଣିବା ପାଇଁ ମାନେ ଇଚ୍ଛା ହେବ। ଯଦି ଅଧିକା ହେଇଥିବ ପୁଣି ଭାବିବାକୁ ପଡ଼ିବ କିଣିବି କି କିଣିବିନି। ତ ଯେହେତୁ ମୁଁ ଅନଲାଇନ୍ରୁ ଗୋଟେ ଅର୍ଡ଼ର କରିଥିଲି, ମୋର ଆସିଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନଙ୍କର କିଣିବା ପାଇଁ ଇଚ୍ଛା ଥିବ ସେମାନେ ମଧ୍ୟ ମଗେଇକି କିଣିପାରିବେ, ମାନେ ମିଶୋରୁ ସପିଂ କରିପାରିବେ। ଆପଣ ଯେଉଁଥିରୁ ବି ସପିଂ କରନ୍ତୁ, ମୋତେ କିନ୍ତୁ ମିଶୋରୁ ଭଲ ଲାଗେ, ମୁଁ ମିଶୋରୁ କରେ। ତ ଏଇଟା ଆସିଛି, ମୁଁ ଆପଣଙ୍କ ସାମ୍ନାରେ ହିଁ ଖୋଲି, ମୁଁ ଆଗରୁ ଜମା ବି ଖୋଲିନି। ଦେଖନ୍ତୁ ପ୍ୟାକ୍ ପୁରା ଅଛି, କାହିଁକିନା ବହୁତ ଜଣ ଭାବିକି ଭଲ ଜିନିଷ ଆସୁଥିବ ଯଦି ସେୟାର କରୁଥିବେ, ଖରାପ ଜିନିଷକୁ ସେୟାର କରୁନଥିବେ। ତ ଏଇଠି ପୁରା ପ୍ୟାକ୍ ଅଛି। ଆଉ ଏଇଟା ମୋତେ ମୁଁ ନିଜ ଇଏରୁ ହିଁ କିଣି, ମାନେ ମୋତେ କୌଣସି ଯେଉଁ ୟୁଟ୍ୟୁବରେ ଆସେ ନା ୟୁଟ୍ୟୁବରମାନଙ୍କୁ, ମୋତେ ତ ସେମିତି ଏବେ ଆସିବନି, କାରଣ ମୁଁ ଏତେ ବି ବଡ଼ ୟୁଟ୍ୟୁବର ନୁହଁ, ମୁଁ ଜଷ୍ଟ ମୋର ଷ୍ଟାର୍ଟ ଜର୍ଣ୍ଣି। ତ ମୁଁ ଏଇଟା ଘର ପାଇଁ ମୋର ମଗେଇଲି। ତ ଏଇଟା କାଟିଦେବା। ତମେ ଟିକେ ଆସୁନ, ମୁଁ କହିଲି ତମେ ଟିକେ ଆସିକି ଧରି ଦିଅନ୍ତନି। ମୁଁ ତାଙ୍କୁ ଡାକୁଛି, ମୁଁ କହିଲି ତମେ ଟିକେ ଆସ, ତମେ ଟିକେ ଧରିକି ଦେଖେଇଦେବ ଭଲସେ, ମୁଁ ତମର ସୁଟିଂ କରିଦେବି। ତ ଦେଖି ଆସିକି ପହଞ୍ଚିଗଲ?
ହୁଁ।
ହଉ, ତମେ ବସିକି ଦେଖାଅ, ମୁଁ ତମର ସୁଟିଂ କରିଦେଉଛି। ଆପଣ ବସନ୍ତୁ। ତମେ ବି ଜାଣିନଥିଲ ନା ମୁଁ ଏଇଟା ଅର୍ଡ଼ର କରିଛି ବୋଲି?
ନା।
ଦେଖ, ସରପ୍ରାଇଜ୍। କେମିତି ଲାଗୁଛି? କେମିତି ଲାଗୁଛି?
ମସ୍ତ ପୁରା।
ହଁ,
ପୁରା ମସ୍ତ ପୁରା ହେଇଛି ବେଡସିଟ୍।
ଏଇଟା ବେଶୀ ଟଙ୍କା ବି ନୁହଁ। ସମସ୍ତେ ଭାବୁଥିବେ ବହୁତ ଟଙ୍କା ହେଇଥିବ, ବହୁତ ଟଙ୍କା ବି ନୁହଁ। ତମେ ବି ଭାବୁଥିବ ବହୁତ ଟଙ୍କା ହେଇଥିବ ନା? ଖୋଲିକି ଟିକେ ଭଲସେ ଦେଖ। ଦେଖନ୍ତୁ ଏଇ ବେଡ଼ସିଟ୍ଟା। ହଁ ତ ଖୋଲି ପକଉଛ ମାନେ ପୁରା ଭଲସେ। ଆଉ ତ ଯଦି କିଛି ଲାଗିଥାଏ କିଛି ବି, ଏଠି କପଡ଼ା ଦେଖନ୍ତୁ, ବହୁତ ହି ମୋଟା କପଡ଼ା ଅଛି ଏଇଠି। ଯଦି ଆପଣଙ୍କର ଖରାପ ଆସିବ ଆପଣ ରିଟର୍ଣ୍ଣ ବି କରିପାରିବେ। ତକିଆ ଖୋଳରେ ଦେଖେଇଦେଲ। ମୋତେ ଏଇଟା ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ମଗେଇଦେଲି। ଏଇଟା ହେଉଛି ତା ତକିଆ ଖୋଳ, ପିଲୋ କଭର୍। ବଡ଼ ବି ଅଛି ନା, ବଡ଼ ସାଇଜ୍ ଅଛି ନା। ଏଇଟା ମୋତେ ବହୁତ ପସନ୍ଦ ଆସିଲା। ଟିକେ ହ୍ୱାଇଟ୍ ଅଛି ନା, ଟିକେ ଯଦି ଇଏ ଲାଗିଯିବ ବି ଚଳିବ ନା, ହ୍ୱାଇଟ୍ ବ୍ଲାକ୍। ତ ତମକୁ କେମିତି ଲାଗିଲା?
ମସ୍ତ ମସ୍ତ ପୁରା ଲାଗିଲା। ହ୍ୱାଇଟ୍ ବ୍ଲାକ୍ ଅଛି ଆଉ ହ୍ୱାଇଟ୍ ବ୍ଲାକ୍ ଆଉ ରେଡ୍।
ହ୍ୱାଇଟ୍ ରେଡ଼୍, ହଁ, ତିନିଟାର କମ୍ବିନେସନ୍ ଅଛି। ସେ ପଡ଼ିଲା।
ହଁ ତ।
ଓକେ ଓକେ କହିକି ପଳେଇବ ନା, ମହା ଠକ, ଏଡ଼େ ଠକ। ଫୋନ୍ ନେବାକୁ ଆସିଥିଲ ନା, ଠକ ଗୋଟିକା। ଆକୁ ମୋତେ ହିଁ ଭାଙ୍ଗିକି ରଖିବାକୁ ପଡ଼ିବ। ମୁଁ ଭାଙ୍ଗି ସାରିକି ମାନେ ଆକୁ ସଜାଡ଼ିକି ରଖିକି ଆପଣମାନଙ୍କ ସହିତ କଥା ହେଉଛି, କାରଣ ସିଏ ଆକୁ ରହିଥିଲେ ଫୋପାଡ଼ି ଦେଲେ ପଳେଇଲେ, ମୋତେ ହିଁ ରଖିବା ପାଇଁ ପଡ଼ିବ। ମୁଁ ରଖିକି କଥା ହେଉଛି। ତ ବେଡ଼ସିଟ୍ଟାକୁ ମୁଁ ଭାଙ୍ଗିକି ପୁରା ସାଇଜ୍କି ରଖିଦେଇ ଆସିଲି, କାରଣ ଆପଣମାନେ ଜାଣିଥିବେ ପୁଅମାନଙ୍କର କାମ ଗୁଡ଼ାକ ବିଲକୁଲ ବି ଇଏ ନୁହଁ। ମୁଁ ସବୁ ପୁଅଙ୍କ କଥା କହୁନି, ବହୁତ ପୁଅ ଅଛନ୍ତି କାମ ସାଇଜ୍। ଆଉ ମୋ ହଜବେଣ୍ଡ ଭଲ ରୋଷେଇ କରନ୍ତି, ତାଙ୍କ ପାଖେ ସବୁ ପ୍ରକାର ଗୁଣ ବହୁତ ଭଲ, ସବୁ ପ୍ରକାର ମାନେ ସବୁ ଗୁଣ ଭଲ, କେବଳ ମାନେ ଟିକେ ସାଇଜ୍ ସୁଜା କରିକି ରଖିପାରନ୍ତି ନାହିଁ, ବାସ୍ ଏତିକି। ଆଉ ସେ ଜାଣିଛନ୍ତି ମୁଁ ରଖିଦିଏ, ସେଥିପାଇଁ ମୁଁ ବି ତାଙ୍କୁ କେବେ ଜବରଦସ୍ତି କରେନି। ଆପଣମାନେ ତ ଭିଡ଼ିଓରେ ଦେଖିଲେ। ହଁ, ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ମିଶୋରୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ମୁଁ କାହାକୁ ଏଥିରେ ଇଏ କରି କହୁନି, କାରଣ ମୋର ଏଥିରେ କିଛି ବି ଫାଇଦା ନାହିଁ। ଯଦି ଆପଣଙ୍କୁ କିଛି ପ୍ରଡ଼କ୍ଟ ଭଲ ଲାଗିଲା ତ ଆପଣ ବି ମିଶୋ ଆପ୍ ଇନଷ୍ଟଲ୍ କରିକି ନିଜର ଜିନିଷ ଘରେ ବସିକି ମଗେଇ ପାରିବେ। ତା ସହିତ ଯଦି ଏ ଯେଉଁ ବେଡ଼ସିଟ୍ ଆପଣଙ୍କୁ ଭଲ ଲାଗିଲା, ତା ସରି, ହଁ, ମୁଁ କୋଡ଼୍ଟା ଦେଇଦେବି। କୋଡ଼୍ ଦେଇଦେଲେ ଆପଣମାନେ ତାକୁ ମଗେଇ ପାରିବେ। ଆପଣ ବେଶୀ ପ୍ରାଇସ୍ ନୁହଁ, ମୁଁ ବେଶୀ ପ୍ରାଇସ୍ର କେବେ ଜିନିଷ ବି ମଗାଏନି। ମୁଁ ସବୁବେଳେ ଜିନିଷର କ୍ୱାଲିଟି ଦେଖେ, ଆଉ ପ୍ରାଇସ୍ ଯଦି ଠିକ୍ଠାକ୍ ଅଛି ତାପରେ ମୁଁ ଯାଇକି ମଗାଏ।
ତ ଏଇଟା ସରିଗଲା ଗୋଟେ କଥା ଆମର ଇଏ। ତ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ କଥା ସେୟାର କରିବି, ଯେଉଁମାନଙ୍କୁ ଏସବୁ ଗପ ଗପ ମାନେ ଏଇଟା ରିଅଲ୍ କଥା। ଗପ ଶୁଣିବା ମାନେ ଗପ ବହୁତ ଜଣ, ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଆମକୁ କ'ଣ ଏଇସବୁ ଗପ ମାନେ କେଉଁ ଗାଁରେ କ'ଣ ଘଟୁଥିଲା ସେଇ ଟାଇମ୍ରେ, ଭୂତ ଗପ, ଏଇସବୁ ଠାକୁରଙ୍କ କଥା, ଏଇସବୁରେ ବହୁତ କଥା ଶୁଣିବାକୁ ବହୁତ ବଢ଼ିଆ ଲାଗେ। ମୋତେ ତ ମାନେ ବହୁତ ଭଲ ଲାଗେ ମୋତେ ଭୂତ ଗପ ଶୁଣିବାକୁ। ଯେତେବେଳେ ମାନେ ଚାରି ପାଞ୍ଚ ଜଣ ବସିଥିବୁ ସମସ୍ତେ, କିଏ ମାନେ ପୁରୁଖା ଲୋକ, ମାନେ ଗାଁର ଯେଉଁମାନେ, ପ୍ରାୟତଃ ଆମେ ଗପ ନନାଙ୍କଠୁ ଶୁଣୁ। ତାପରେ ଆମର ଜଣେ ମା ଥିଲେ, ମା ମରିଗଲେଣି। ସେ ମା ବାପା କହନ୍ତି, ବାପା ବି କହନ୍ତି, ମା ବି କହନ୍ତି। ଏମିତି କାହାଠୁ ଯିଏ ଯେତେବେଳେ ଆମ ଘରକୁ ଆସନ୍ତି, ଆମ ଗାଁର ଇଏ, ସେମାନେ କହନ୍ତି, ଆମେ ଶୁଣୁ, ଭଲ ଲାଗେ। ତ ଆଜି ମୁଁ ଗୋଟେ ବଢ଼ିଆ ମାନେ ବସିକି ଆପଣମାନଙ୍କ ସହିତ କଥା ହେଲେ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ଯେଉଁମାନେ ଭିଡ଼ିଓ ମୋର ଦେଖୁଛନ୍ତି, ସେମାନଙ୍କୁ ଯଦି ଏମିତି ଏଭଳିଆ ମାନେ ସବୁ ପୁରୁଣା କାଳିଆ ଷ୍ଟୋରି ଶୁଣିବାକୁ, ପୁରୁଣା କାଳିଆ କଥା ଶୁଣିବାକୁ ଭଲ ଲାଗିବ, ତ ନିହାତି ଭାବରେ କମେଣ୍ଟ କରିବେ। ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଏବେ ଯେଉଁଠି ଘର ଆମେ କରିକି ଅଛୁ, ଆମର ଗାଁଟା ବହୁତ କହିଥିଲି ନା ଆପଣମାନଙ୍କୁ, ବହୁତ ବଡ଼ ଗାଁଟି ଆମର। ପୁରୁଣା ମାନେ ଆମର ଗାଁ ଭିତରେ ବି ନିଜର ଘର ଅଛି, ତା ସହିତ ଆମେ ଏପଟକୁ ବି ଘର ଆମର କରିକି, ନୂଆ ଘର କରିକି ବି ଏପଟକୁ ଆସିଛୁ। ନୂଆ ଘର ମାନେ ଆମର ହେଇଗଲାଣି କେତେ ବର୍ଷ। ତ ଯେଉଁ ଜାଗାରେ ଆମ ଘର ହେଇଛି, ସେଇ ଜାଗାରେ ଆଗରୁ ବାଘ ରହୁଥିଲେ। ସେଇ ଯେଉଁ ଜାଗାରେ ଘର ଅଛି, ସେଇ ରାସ୍ତାର ସେ ମାନେ ଆମ ରାସ୍ତା ଏପଟେ, ମାନେ ଏପଟେ ଘରଟା, ମଝିରେ ରାସ୍ତା, ସେପଟ ସାଇଡ଼ରେ ବି ଗୋଟେ ଥିଲା ଡଗର ବରଗଛ ତାକୁ କହନ୍ତି, ଯେଉଁଟାକି ଏତେ ବଡ଼ ବରଗଛ ସେ ସମୟରେ ମାତ୍ର 500 ଟଙ୍କାରେ। ସେ ସମୟ ମାନେ ମୁଁ କହୁଛି ବହୁତ, ମୋ ନନା ବହୁତ ଛୋଟ ଥିବେ ସେ ସମୟ କଥା କହୁଛି କି କ'ଣ, ମାନେ ବହୁତ ମାନେ ଗଛ ତ ଆମେ ବି କେବେ ଦେଖିନୁ। ନନା ଛୋଟ ନଥିବେ, ନନା ୟଙ୍ଗ ମାନେ ଟିକେ ଇଏ ଥିଲା। ସେ ସମୟରେ ମାତ୍ର 500 ଟଙ୍କାରେ ସେଟା ବିକ୍ରି ହେଇଯାଇଥିଲା। ଯାହାର ଏବେକାର ଯଦି ସେ ଗଛ ଯଦି ଥାନ୍ତା, ଏବେକାର ଯଦି ସେ ଗଛକୁ ବିକ୍ରି କରାଯାଇଥାନ୍ତା, ତାର ମୂଲ୍ୟ 10ରୁ 15 ଲକ୍ଷ ଟଙ୍କାରୁ କମ୍ ହେଇନଥାନ୍ତା। ଏତେ ବିରାଟ ବଡ଼ ବରଗଛ, ଯେଉଁଟାକି ଆଜି ଯାଏଁ ବି ଲୋକ ମନେ ରଖିଛନ୍ତି। ଏତେ ବଡ଼ ଗଛକୁ କେହି ମନେ ରଖିବା ମାନେ ଗଛକୁ କେହି ମନେ ରଖନ୍ତିନି, ସେ ଗଛକୁ କିନ୍ତୁ ଲୋକ ମନେ ରଖିଛନ୍ତି। ଯେତେବେଳେ ପଚାରିଦେବେ ବି କାହାକୁ, ଆମେ ପଚାରିଦେବୁ ଡଗର ବରଗଛ ବିଷୟରେ, ସେମାନେ ପୁରା ଭୟଭୀତ ଏ ଅବସ୍ଥାରେ କହନ୍ତି, ବାପରେ, ମାନେ ଗୋଟେ ଆସିଯାଏ ତାଙ୍କ ମନରେ ଭୟ, ଆରେ ବାପରେ, ଡଗର ବରଗଛ ଏମିତିଆ ଥିଲା, ସେମିତିଆ ଥିଲା। ସବୁ ସେମାନେ ଷ୍ଟୋରି ତାଙ୍କ ସେମାନେ ଯାହା ତାଙ୍କ ସହିତ ଘଟିଛି ସେଗୁଡ଼ାକ ବି କହନ୍ତି। ତ ସେ ଗଛ ଟିକେ, ହଁ, ଯେତେବେଳେ ଆମର ବିକ୍ରି କରାଗଲା, ସେଟା ଆମରି ଗଛ ହିଁ ଥିଲା, ସେଟା ଆମେ ତ ବିକ୍ରି କରିଦେଲୁ। ବିକ୍ରି ଯେତେବେଳେ କରାହେଇଗଲା, ବେପାରୀ ଆସିକି ତାକୁ କାଟିଲେ, ମାନେ ଯେଉଁ କରତରେ ସେତେବେଳେ କାଟୁଥିଲେ ନା, କାଟିଲେ। ଏତେ ବଡ଼ ବରଗଛ ଥିଲା ଆଉ କରତରେ ଏମୁଣ୍ଡ ସେ ମୁଣ୍ଡ ହେଇଯାଇଛି, ମାନେ ଗଛଟା ଗଳି ପଡ଼ିବ, ମାନେ ପୁରା କଟା ହେଇଗଲାଣି, ଆଉ କିଛି ନାହିଁ, ମାନେ ପୁରା ଫାଙ୍କା ହେଇଗଲାଣି, କିନ୍ତୁ ଗଛ ପଡ଼ିଲାନି, ବିଲକୁଲ ବି ଗଛ ପଡ଼ିଲାନି। ଗଛ ଟିକେ କାଟିବା ପାଇଁ ତାପରେ ସେମାନେ କୁରାଢ଼ୀରେ ଧୀରେ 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 ତାଙ୍କର ଷ୍ଟାର୍ଟ କଲେ। କୁରାଢ଼ୀ ମାନେ ସେ ଗଛ ପଡ଼ିବାକୁ 3 ମାସ ସମୟ ଲାଗିଲା। 3 ମାସ ସମୟ ଆପଣମାନେ ବୁଝିପାରୁଥିବେ ସେ ଗଛଟି କେତେ ବଡ଼ ହେଇଥିବ ଆଉ ସେ ସମୟରେ ଲୋକମାନେ କେତେ ଡରୁଥିବେ ସେ ବାଟ ଦେଇ ଯିବା ପାଇଁ। ସେ ଗଛର ବହୁତ ହି ଷ୍ଟୋରି ଅଛି, ବହୁତ କଥା ଅଛି, ଲୋକମାନେ ବହୁତ କହନ୍ତି ସେ ଗଛ ବିଷୟରେ। ସେ ସମୟରେ କ'ଣ ହେଇଛି, ମାନେ ଯେତେବେଳେ ସୂର୍ଯ୍ୟାସ୍ତ ପୂର୍ବରୁ ଲୋକମାନେ ଯଦି ବି ଯାଇଛନ୍ତି, ଯେହେତୁ ଆମର ହାଟଟା ଆମର ଗାଁଠୁ ଟିକେ ଦୂରରେ ଥିଲା, ଯଦି ବି ଯାଇଛନ୍ତି ତ ସେମାନେ ସୂର୍ଯ୍ୟାସ୍ତ ପୂର୍ବରୁ କେମିତି କେମିତି ଘରକୁ ଆସିବେ ସେମାନଙ୍କୁ ବୁଦ୍ଧି ବାଟ ଦିଶେନି। ଯେହେତୁ ଆମର ସେପଟେ ବହୁତ ଲୋକ ଚାଷ ଉପରେ ଡିପେଣ୍ଡ, ମାନେ ଚାଷ ବି ହୁଏ। ସେ ସମୟରେ ତ ଗାଁରେ ସବୁ ଚାଷବାସରେ ହିଁ ସବୁ ଚଳୁଥିଲେ। ଏବେ ସିନା ବାହାରକୁ ଚାକିରି କରିବା ପାଇଁ ଯାଉଛନ୍ତି ସବୁ, ଏସବୁ ହେଉଛି। ସେତେବେଳେ ଗାଁରେ ଚାଷବାସ ମେନ୍ ଲୋକଙ୍କର କାମ ଥିଲା। ତ ଚାଷ ହୁଏ, ତ ହାଟକୁ ନିଅନ୍ତି ସବୁ ବିକ୍ରି କରିବା ପାଇଁ, ପନିପରିବା ହଉ। ଆଉ ଆମର ସେପଟେ ନଡ଼ିଆ ବହୁତ ହୁଏ। ଆମ ନିଜର ସ୍ୱତନ୍ତ୍ର ଗୋଟେ ବିରାଟ ବଡ଼ ନଡ଼ିଆ ବାଡ଼ି ଥିଲା। ଏବେ କ'ଣ କ'ଣ ଗଛ ଥିବ, କେତେ ନଡ଼ିଆ ଗଛ ଥିବ ମୁଁ ଜାଣିନି। ଯେଉଁଟାକି ବାତ୍ୟା ପରେ ଜାଣିଥିବେ, ବାତ୍ୟା ପରେ ବହୁତ ସାରା ନଡ଼ିଆ ଗଛ ଭାଙ୍ଗିଗଲା। ତ ସେତେବେଳେ ଲୋକ ଆମର ପ୍ରତ୍ୟେକ ଲୋକଙ୍କର ନଡ଼ିଆର ଅଭାବ ନାହିଁ। ସମସ୍ତଙ୍କ ଘର କଥା କହୁଛି, ଗାଁରେ ସମସ୍ତଙ୍କ ନଡ଼ିଆ ପ୍ରବଳ ହୁଏ। ନଡ଼ିଆ, ପଇଡ଼ ଏସବୁ ବହୁତ ହୁଏ। ଆମ୍ବ ତୋଟା ଅଛି, ଆମ୍ବ ପଣସ, ଏସବୁ ଜିନିଷ ଗୁଡ଼ାକ ହୁଏ। ସେତେବେଳେ କ'ଣ ହେଇଛି, ନଡ଼ିଆ ସବୁ ଲୋକ ନେଇକି ଯାଆନ୍ତି ନା, ତ ଆମରି ଗାଁର ଜଣେ ସେ ବାପା ହେବେ ହିସାବରେ, ଜେଜେବାପା ହେବେ ସେ, ହଁ, ଜେଜେବାବା ହିସାବରେ ହେବେ ସିଏ। ସେତେବେଳେ ତାଙ୍କର ତ ପ୍ରବଳ ନଡ଼ିଆ ଗଛ ଥାଏ। ସିଏ କ'ଣ କରିଥିଲେ, ନଡ଼ିଆ ନେଇକି ହାଟକୁ ଯାଇଛନ୍ତି। ହାଟକୁ ଯାଇଛନ୍ତି ତ କ'ଣ ସେତେବେଳେ କ'ଣ ହେଉଥିଲା, ଜିନିଷ ନେଉଥିଲେ, ବିକ୍ରି କରୁଥିଲେ, କିଛି ପଇସା ଇନକମ୍ କରୁଥିଲେ, ତା ସହିତ ହାଟରୁ ପରିବା ନେଇକି ଘରକୁ ଆସୁଥିଲେ। ତ ସିଏ ଯାଇଛନ୍ତି, ତାଙ୍କର କ'ଣ ହେଇଛି, ନଡ଼ିଆ ବିକୁ ବିକୁ ଟିକେ ସମୟ ମାନେ ଟିକେ ଡେରି ହେଇଯାଇଛି, ସନ୍ଧ୍ୟା ହେଇଯାଇଛି। ତ ସିଏ ମାନେ କେମିତି ତରତରରେ ଯାହା ଯେତିକି ପରିବା ତାଙ୍କର ଘର ପାଇଁ ଦରକାର ସେତିକି କିଣିକି ପୁରା ବିକଳିଆ ହେଇକି ଆସୁଛନ୍ତି ଚାଲି ଚାଲି। ଆଉ ସେ ସମୟରେ ଚାଲିକି ଲୋକ ଯାଉଥିଲେ, ସାଇକେଲ ଫାଇକେଲ ଏତେ କିଛି ନଥିଲା। ମୁଁ ଆପଣଙ୍କୁ ବହୁତ ପୁରୁଣା କଥା କହୁଛି, 50 ବର୍ଷ ତଳର କଥା, 40-50 ବର୍ଷ, 50 ବର୍ଷ ତଳର କଥା କହୁଛି କି ତାଠୁ ଅଧିକା ହେଇପାରେ, କାହିଁକିନା ସିଏ ସେତେବେଳେ ୟଙ୍ଗ ଥିଲେ, ଯାଉଥିଲେ ନିଜର ଇଏ। ସେତେବେଳେ ପୁରା ବହୁତ ବୁଢ଼ା ହେଇଗଲେଣି, ଆଉ ଅଛନ୍ତି କି ନାହିଁ ମାନେ ମୁଁ ସେଇଟା ବି ଠିକ୍ସେ ଇଏ କରିପାରିବିନି। ତ ସେ କ'ଣ ହେଲା ନା, ହଁ, ତାପରେ ଫେରୁଛନ୍ତି ପୁରା ତରତରରେ, କେମିତି ଘରେ ଯାଇ ପହଞ୍ଚିବୁ। ଠିକ୍ ସେ ବରଗଛ ପାଖରେ ହେଇଛନ୍ତି, କ'ଣ ହେଲା, ହଠାତ୍ କ'ଣ ହେଲା, ଗୋଟେ ଡାଳ ଆସି ବାଡ଼େଇ ହେଇଗଲା ତାଙ୍କ ମୁଣ୍ଡରେ। ଟୋକେଇଟା ହୋଇଛନ୍ତି, ଡାଳଟା, କିଛି ପବନ ନାହିଁ, କିଛି ନାହିଁ, ଖରା ଦିନ, ପୁରା ନିସ୍ତବ୍ଧ ଅଛି, ଏତେ କିଛି ପବନ ଫବନ ହେଇନି। ପବନ ହେଲେ ବି ଏତେ ଉପରୁ ଗଛଟା ଆସିକି ମାଡ଼ ହେବନି କେବେ ବି। ତାର ଡାଳ ଆସିକି ତାଙ୍କ ମୁଣ୍ଡରେ ମାଡ଼ ହେଇଗଲା। ଆଉ ମୁଣ୍ଡରେ ଯେତେବେଳେ ମାଡ଼ ହେଇଗଲା, ତାଙ୍କର ଟୋକେଇଟା ପଡ଼ିଗଲା। ଆଉ ଆପଣମାନେ ଜାଣିଥିବେ ସେ ସମୟରେ ରାସ୍ତାଘାଟ କେତେ ଅନ୍ଧାର ଥିଲା, ନା ଟର୍ଚ୍ଚ ପାଖରେ ଥାଏ ନା କିଛି ଥାଏ। ସେ ସମୟରେ ଲଣ୍ଠନ ନେଇକି ସମସ୍ତେ ଯାଉଥିଲେ। ଆଉ ସେ ସାଙ୍ଗରେ କିଛି ନେଇନଥିଲେ। ଭାବିଥିଲେ ମୁଁ ତ ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଥିବ, ଖରା ଥିବ, ମୁଁ ପଳେଇ ଆସିବି ସନ୍ଧ୍ୟା ପୂର୍ବରୁ। ତ କିନ୍ତୁ ଯେହେତୁ ଡେରି ହେଇଗଲା, ତାପରେ କ'ଣ ହେଲା ନା, ସେ ଯେତେବେଳେ ପଡ଼ିଗଲା, ସିଏ କ'ଣ କରୁଛନ୍ତି, ଅନ୍ଧାରରେ ପରିବା ଗୁଡ଼ାକ ସବୁ ଗୋଟେଇବାରେ ଷ୍ଟାର୍ଟ କରୁଛନ୍ତି, ଗୋଟଉଛନ୍ତି। ସେଇ ସମୟରେ ସେ ନିଜେ ମାନେ ଫିଲ୍ କଲେ କି ତାଙ୍କ ଚାରିପାଖରେ ଆସିକି ଗୋଟେ ମାନେ କିଳିକିଳା ଶବ୍ଦ ଯେଉଁ କହନ୍ତି ଆମର ଖାଣ୍ଟି ଓଡ଼ିଆରେ, ମାନେ ଏମିତି ପ୍ରକାର ଶବ୍ଦ ସବୁ ଆସିଲା ତାଙ୍କ କାନ ପାଖକୁ, ମାନେ ଏମିତି ପ୍ରକାର ଶବ୍ଦ ସବୁ ଇଏ ହେଲା। ତ ସିଏ କ'ଣ ହେଲା ନା, ସେଠି ବେହୋସ ହେଇଗଲେ, ତାଙ୍କର ଚେତା ଶୂନ୍ୟ ହେଇଗଲା। ତ ଯେହେତୁ ବହୁତ ସମୟ ବିତିଗଲାଣି, ତାଙ୍କର ସାହିର କିଛି ଲୋକ ସେମାନେ ଲଣ୍ଠନ ଫଣ୍ଠନ ଧରିକି ଆସିଲେ। ଆସିକି ଦେଖିଲା ବେଳକୁ ସେ ବେହୋସ ହେଇକି ପଡ଼ିଛନ୍ତି। ତ ତାଙ୍କୁ ଘରକୁ ନେଇଗଲେ, ପାଣି ଫାଣି ଛିଞ୍ଚିଲେ, ତାପରେ ତାଙ୍କ ହୋସ ଆସିଲା। ତାପରେ ସେ କେବଳ ତାଙ୍କ ସହିତ ସେଇଭଳିଆ ଘଟଣା ଘଟିନି, କିନ୍ତୁ ବହୁତ ଲୋକ କିଛି ଜିନିଷ ଦେଖିଛନ୍ତି। ଆମେ ଯଦି, ମୁଁ କହିବିନି ଯେ ସମସ୍ତେ କହିବେ ଏଇଟା ସବୁ ଅନ୍ଧବିଶ୍ୱାସ, ନିହାତି ଭାବରେ ସେ ସମୟରେ ତାଙ୍କର ମନରେ ସେଟା ଭୟ ରହିଥାଇପାରେ କି କିଛି ଥାଏ। ଆମେ ଯେମିତି ଭଗବାନଙ୍କୁ ବିଶ୍ୱାସ କରୁଛେ, ସେମିତି ଭୂତ ମାନେ ସେଗୁଡ଼ା ଗୋଟେ ଗୋଟେ ସ୍ପିରିଟ୍, ସେମାନେ ଆମର କିଛି କ୍ଷତି କରିପାରିବେନି। କିନ୍ତୁ ଆମେ ଯଦି ଅତ୍ୟଧିକ ଡରିଯିବା, ଆମେ ଯଦି ଭୟଭୀତ ହେଇଯିବା, ତ ସେଇଟା ଆମକୁ ମାନେ ଆମର ହିଁ ଖରାପ ହୁଏ। କିନ୍ତୁ ସେ ସମୟରେ ଆପଣ ଚିନ୍ତା କରନ୍ତୁ, ଏତେ ଘଞ୍ଚ ଜଙ୍ଗଲ ଥିବ, ଏମିତି ଲୋକ ଏକୁଟିଆ ଆସୁଥିବେ, ତ ନିହାତି ଭାବରେ ଭୟ ଲାଗିବ। ଆଉ ଏଇଭଳିଆ ସବୁ ସିଚୁଏସନ୍ କ୍ରିଏଟ୍ ହେଲା ସେଠି, ତ ନିହାତି ଭାବରେ ଭୟ ଲାଗିବ। ତ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ତା ସହିତ ମୁଁ ଭାବେ କି ସେ ସମୟରେ, ଏବେ ଆମେ କହିବାନି, ଏବେ ଯେବେ କରେଣ୍ଟ ଯେବେଠୁ ଆସିଗଲା, ସେ ସମୟରେ ଏସବୁ ଜିନିଷ ଟିକେ ଟିକେ କମିଗଲା। କିନ୍ତୁ ସେ ସମୟରେ ଏଇସବୁ ଜିନିଷ ବହୁତ, କାହିଁକିନା ସେତେବେଳକୁ ସବୁ କହନ୍ତି ନା, ଘରେ ତାଟି କବାଟ ପକେଇ ଦିଅନ୍ତି, ମାନେ ପୁରା ଖାଣ୍ଟି ଓଡ଼ିଆରେ ମୁଁ ଆପଣମାନଙ୍କୁ କହୁଛି, କବାଟ ଝରକା ସବୁ ଦେଇକି ସନ୍ଧ୍ୟାବେଳୁ ଯିଏ ଯାହା ଘରେ ସନ୍ଧ୍ୟାବେଳୁ ଖାଇ ପିଇକି ଶୋଇପଡ଼ନ୍ତି। କାରଣ ଲୋକଙ୍କ ମନରେ ଗୋଟେ ଭୟ ଥାଏ, ବାହାରକୁ ଏତେ ଯାଆନ୍ତିନି, କାହିଁକିନା ବହୁତ ସାରା ଜଙ୍ଗଲ ଥାଏ ସେ ଟାଇମ୍ରେ ବେଶୀ, ମାନେ କିଆ ବୁଦା ହଉ କି ଆମ୍ବ ତୋଟା ହଉ, ଏଇସବୁ ଭଳିଆ ପୁରା ଜଙ୍ଗଲ ପୁରା ଥିବ, ରାସ୍ତା ଗୁଡ଼ା ଏତେ ସରୁ ସରୁ ଥିବ, ତ ଭୟ ଲାଗେ। ଆଉ ସେ ସମୟରେ ରାତିରେ ଯଦି କାହା କିଏ ବାହାରକୁ ଉଠିଲା, ତ ସାଙ୍ଗରେ ଦୁଇ ଚାରି ଜଣ ସାଙ୍ଗରେ ହେଇକି ଯାଉଥିଲେ, ସାଙ୍ଗରେ ଲଣ୍ଠନ ନେଇକି ଯାଉଥିଲେ। ଲୋକଙ୍କର ଗୋଟେ ଥିଲା, ଡର ଥିଲା। ତ ଏଇଟା ଗୋଟେ ରହିଲା ଆଜିର ଗୋଟେ ଷ୍ଟୋରି ଗୋଟେ ରହିଲା। ତ ମୁଁ ଯଦି ଗଲି କେଉଁ ଜାଗାରେ ସେ ଡଗର ବରଗଛଟେ ଥିଲା, ଆପଣମାନଙ୍କୁ ଦେଖେଇବି। ଅବଶ୍ୟ ସେ ଜାଗା ଆମର ଏବେ ସେ ଜାଗା ମାନେ ସବୁ ପରିବର୍ତ୍ତନ ହେଇଯାଇଛି, ସେ ସେଭଳିଆ ଆଉ ନାହିଁ। ଗାଁ ଜିନିଷଟା ଧୀରେ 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 କ'ଣ ମାନେ ଲୋକ ଟିକେ ସହରୀ ଢାଞ୍ଚାରେ ବଞ୍ଚିଲେଣି। ତ ଏମିତି ବହୁତ କିଛି କଥା ଅଛି। ମୁଁ ଧୀରେ ଧୀରେ ଆପଣମାନଙ୍କ ସହିତ, ଯଦି ଆପଣମାନଙ୍କୁ ପସନ୍ଦ ଆସେ ତ ନିହାତି ଭାବରେ ସେୟାର କରିବି, ନହେଲେ ଯଦି କାହାକୁ ପସନ୍ଦ ନ ଆସିଲା ତ କେମିତି କହିବି? କିନ୍ତୁ ପସନ୍ଦ ଆସିବ, ମୁଁ ଏମିତି ଠାକୁରଙ୍କ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରିଛି। ଗୋଟେ ଭିଡ଼ିଓ ଆପଣମାନେ ଦେଖିଥିବେ, ମାନେ ଆମର ଯେଉଁ ସେ ଯେଉଁ ସାପ ଷ୍ଟୋରି, ମାନେ ଗୋଟେ କଥା, ଏସବୁ ରିଅଲ୍ କଥା।
ଆଉ ମାନେ ଲୋକଙ୍କ ସହିତ ଘଟିଥିବା ଘଟଣା ମୁଁ ସେୟାର କରିଛି, ଏମିତି ନାହିଁ ଯେ ମନରୁ କିଛି କହିଦେଉଛି। ତ ଏମିତି ବହୁତ କଥା ଅଛି। ଯଦି ମାନେ ଆପଣମାନେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ନେକ୍ସଟ ଯାହା ବି ଭିଡ଼ିଓ ପଡ଼ିବ ଆପଣମାନେ ଦେଖିପାରିବେ। ତ ରହିଲି ଆଜି ପାଇଁ ଏତିକି ବ୍ଲଗ୍ଟି। ରେସିପି ସେୟାର ହେଇଛି ଆପଣମାନଙ୍କ ସହିତ, ଯାହା ଯେମିତି ମୁଁ ଯାହା ଘରେ ଆମେ ବନଉଛୁ, ଯାହା ଖାଉଛୁ, ଆପଣମାନଙ୍କ ସହିତ ସେୟାର କରିଛୁ। ଆଉ ଆମର ଡେଲି ଲାଇଫ୍ଟା ଯେତିକି ଯାହା ପାରିଛି ଆପଣମାନଙ୍କ ସହିତ ସେୟାର କରିଛି। ଏବେ ଟିକେ ଚାଲିଛି ସକାଳ ବେଳା ଟାଇମ୍ଟା। ମୁଁ ସକାଳୁ ଭାବେ, ସବୁବେଳେ ଭାବେ, ସକାଳୁ ଆଗରୁ ଭାବୁଥିଲି ଭିଡ଼ିଓ କରିବି, ବଟ୍ ଏବେ ମୋତେ ଟିକେ ହେଇପାରୁନି ଭିଡ଼ିଓ। ତ ମୁଁ ଯେଉଁ ଟାଇମ୍ରେ ମୁଁ ଫ୍ରି ରହୁଛି, ସେଇ ଟାଇମ୍ରେ ମୋତେ ଯେତେ କଷ୍ଟ ହଉ, ଯାହା ହଉ, ମୁଁ ଭିଡ଼ିଓ କରିକି ଆପଣମାନଙ୍କ ସହିତ ପକାଉଛି। ଆଉ ଆଶା କରୁଛି ବେଳେ ମାନେ ଦିନେ ନା ଦିନେ ମୋ କଷ୍ଟର ମୂଲ୍ୟଟା ତ ରହିବ। ଆଜି ମୋତେ ଯେତିକି ଦେଖୁଛନ୍ତି, କାଲି ହୁଏତ ଆହୁରି ଲୋକଙ୍କ ପାଖରେ ମୁଁ ମୋର ଭିଡ଼ିଓ ପହଞ୍ଚି ପାରିବ। ସେତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଆଉ ଆପଣମାନଙ୍କର ଭଲ ପାଇବା ବି ନିହାତି ଲୋଡ଼ା। ତ ଆଜିର ବ୍ଲଗ୍ଟି ଏଇଠି ରହିଲା। କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରିଦିଅନ୍ତୁ, ମୁଁ ଜାଣିପାରିବି ଯେ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି। କେତେ ଜଣ ସବସ୍କ୍ରାଇବ୍ କରୁଛନ୍ତି, ଡେଲି ଡେଲି କିଛି କିଛି ସବସ୍କ୍ରାଇବର ମୋର ବଢ଼ୁଛନ୍ତି, କିନ୍ତୁ ମୁଁ ଜାଣିପାରୁନି। ତ ଆପଣ ଯଦି ମୋତେ କମେଣ୍ଟ ଗୋଟେ ଗୋଟେ କରିଦେବେ, ତ ମୁଁ ନିହାତି ଭାବରେ ଜାଣିପାରିବି ଆପଣ କିଏ ସବସ୍କ୍ରାଇବ୍ କଲେ। ତ ଆପଣମାନଙ୍କୁ ବି ଧନ୍ୟବାଦ ମୁଁ ଜଣାଇ ପାରିବି। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରହୁଛି। ଜୟ ଜଗନ୍ନାଥ।